ଜୟ ବିଜେଡି, ଜୟ ନବୀନ। କିନ୍ତୁ ଦଶପଲ୍ଲା ବିଜେଡିରେ ଜଳ ଜଳ ଦେଖାଯାଉଛି ଫାଟ। ଲୋଡ଼ା ପଡ଼ିଲେଣି କ୍ରାଇସିସ୍ ମ୍ୟାନେଜର। ନିର୍ବାଚନ ପୂର୍ବରୁ ଫାଟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଏହା ଶୀର୍ଷ ନେତୃତ୍ୱଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ନମସ୍କାର, ମୋ ପରିଚୟ ହେଲା ପୂର୍ଣ୍ଣଚନ୍ଦ୍ର ପାଣି। କାରଣ ହେଉଛି ଅଶାନ୍ତି। ଆର କାରଣ ହେଉଛି ଅଶାନ୍ତି। ମାନେ ହଜାର ହଜାର ଜନତାକୁ ଯେଉଁ ନେତାମାନଙ୍କର ଜନତାଙ୍କ ପାଖରେ ଯେଉଁ ବିଶ୍ୱାସ ଭରସା ରହିବା କଥା, ସେଇ ବିଶ୍ୱାସ ଭରସା ବିଧାୟକଙ୍କ ପାଖରୁ ତୁଟି ଯାଇଛି। ତାର ପରିଣାମ ହେଉଛି ଏଇଆ।
ମୁଁ ଅଲରେଡ଼ି କହିସାରିଛି, ଆମର ଗୋଟିଏ ଲକ୍ଷ୍ୟ ଦଶପଲ୍ଲାର ଉନ୍ନତି। ମୋ ଏନ୍ଏସିରେ ମୁଁ ନିର୍ବାଚିତ ହେଲା ପରେ ଯେକୌଣସି ବି କାର୍ଯ୍ୟ କେଉଁଥିପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ଉଦ୍ଦେଶ୍ୟରେ ମୁଁ ଆସିଛି, ଏଇ ନିର୍ବାଚନ ଲଢ଼ିକି ଜିତିଛି, ଲୋକଙ୍କ ପାଖରେ କାମ ପହଞ୍ଚାଇବାକୁ ଚାହୁଁଛି। କ'ଣ ଅସୁବିଧା ହେଉଛି ରାଜନୈତିକ ଏବଂ ପ୍ରଶାସନିକ ତରଫରୁ ଯେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟ କରେଇ ଦେଉନାହାନ୍ତି? ଏଇଟା ଆପଣମାନେ ଜଜ୍ କରନ୍ତୁ, କ'ଣ ଅସୁବିଧା ହେଉଛି ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମୁଁ କୁହନ୍ତୁ, ଲୋକଙ୍କର ଯାହା ବି ଅସୁବିଧା କଲେକ୍ଟରଠୁ ଆରମ୍ଭ କରି ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସମସ୍ତ ପାଖରେ ପହଞ୍ଚିଲେ ସୁଦ୍ଧା ଲୋକଙ୍କର ଏଇ କାର୍ଯ୍ୟର କୌଣସି ଉନ୍ନତି ହେଇପାରୁନାହିଁ।
ଦଶପଲ୍ଲା ସ୍ୱାଭିମାନ ମଞ୍ଚ ତଥା ସ୍ଥାନୀୟ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ଆଜି ସଂକଳ୍ପ ସମାବେଶ ମାଧ୍ୟମରେ ରଣହୁଙ୍କାର ଦେଇଛନ୍ତି। ମଞ୍ଚର ଆବାହକ ତଥା ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନାଙ୍କ ନେତୃତ୍ୱରେ ବିଧାୟକ ବିରୋଧୀ ଗୋଷ୍ଠୀ ଏକ ବିରାଟ ସଂକଳ୍ପ ସମାବେଶ କରିଛନ୍ତି। ବିଜେଡିର ହଜାର ହଜାର କର୍ମୀ ସ୍ଥାନୀୟ ମହାବୀର ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ଥାନୀୟ ନେତାଜୀ ପଡ଼ିଆରେ ପହଞ୍ଚିଥିଲେ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ପୁରା ସହର ଦୁଲୁକିଥିଲା। ନେତାଜୀ ପଡ଼ିଆରେ ବିଜେଡିର ହଜାର ହଜାର କର୍ମୀଙ୍କୁ ନେଇ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ସଂକଳ୍ପ ସମାବେଶ କରିଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ନୂତନ ନେତୃତ୍ୱ ଆଣି ବିକାଶ ଧାରାକୁ ଆଗେଇ ନେବା ପାଇଁ ସ୍ୱାଭିମାନ ମଞ୍ଚ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
କାର୍ଯ୍ୟକ୍ରମ ସ୍ୱାଭିମାନ ମଞ୍ଚର ସଂକଳ୍ପ ଯାତ୍ରା ଥିଲା। ଲୋକ ଆଶା ଅନୁସାରେ ଠିକ୍ଠାକ୍ ଆସିଥିଲେ ଆଉ ମୋତେ ଅତିଥି ଭାବରେ ଡାକିଥିଲେ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
କ'ଣ ପରିବର୍ତ୍ତନର?
ମୁଁ ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଦଶପଲ୍ଲାଠାରେ ଏକ ସଂକଳ୍ପ ସମାବେଶ କରାଯାଇଥିଲା, ଯେଉଁ ବିଧାୟକଙ୍କ ବିରୁଦ୍ଧରେ ଏକ ସଂକଳ୍ପ ସମାବେଶ। ଜନ ଅସନ୍ତୋଷ ରହିଛି, ତାହା ଆପଣମାନେ ଆଜି ଜାଣିପାରୁଥିବେ କିଭଳି ଭାବରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବହୁ ସଂଖ୍ୟାରେ ମାଆମାନେ, ଯୁବକ ବନ୍ଧୁମାନେ, ଗୁରୁଜନମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଆଜି ସାମିଲ ହୋଇଛନ୍ତି।
ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷ ପୂର୍ଣ୍ଣ ପ୍ରିୟଦର୍ଶିନୀ, ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, କାଉନସିଲରଙ୍କ ସହିତ ବହୁ ଆଗଧାଡ଼ିର ବିଜେଡି କର୍ମୀ ସାମିଲ ହୋଇଥିଲେ। ଖାଲି ଏତିକି ନୁହେଁ, କାର୍ଯ୍ୟକ୍ରମରେ ଦଶପଲ୍ଲା ବ୍ଲକର ପ୍ରତି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ହୋଇଥିଲେ ସାମିଲ। ଏହି ବିଶାଳ ଶୋଭାଯାତ୍ରା ଓ ସମାବେଶକୁ ଦେଖି ବିଧାୟକଙ୍କ ସମର୍ଥିତ ଗୋଷ୍ଠୀଙ୍କର ଦୃଢ଼କମ୍ପନ ବଢ଼ିଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ବିଧାୟକଙ୍କ ସମର୍ଥିତ ଗୋଷ୍ଠୀ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିବା ସହିତ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱ ଉପରେ ଦୃଢ଼ ଆସ୍ଥା ପ୍ରକଟ କରିଛନ୍ତି।
ମୁଁ କହିବି, ଇଏ ବିଜୁ ଜନତା ଦଳ ସଂକଳ୍ପ ସମାବେଶ ନୁହେଁ। ଇଏ ବିଜୁ ଜନତା ଦଳକୁ ବିଭ୍ରାଟକାରୀ ସମାବେଶ କରନ୍ତି। ଯେଉଁମାନେ ବିଜୁ ଜନତା ଦଳରେ ନାହାନ୍ତି, ବିଜୁ ଜନତା ଦଳର ହିତ ଚାହାନ୍ତି ନାହିଁ, ମାନ୍ୟବର ବିଧାୟକକୁ ଭଲ ପାଆନ୍ତି ନାହିଁ, ସେମାନେ ଆଜି ସଂକଳ୍ପ ସମାବେଶ କରିଛନ୍ତି ବୋଲି ନାରା ଦେଉଛନ୍ତି। ମୁଁ ନିଶ୍ଚିତ ଭାବେ କହିବି, ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତାକୁ ଏମାନେ ସହିପାରନ୍ତି ନାହିଁ। ତେଣୁ ସେମାନେ ଏଇସବୁ ବିଭ୍ରାଟ କରିବା ପାଇଁ, ଦଳରେ ଫାଟ ସୃଷ୍ଟି କରିବା ପାଇଁ ଏସବୁ କାର୍ଯ୍ୟ କରନ୍ତି। ଭାରତୀୟ ଜନତା ପାର୍ଟି କଥା ଆମେ କହିବୁନୁ। ଭଲ ଭାବେ ଦଶପଲ୍ଲା ନିର୍ବାଚନର ଜନତା ଜାଣିଛନ୍ତି ବିଜୁ ଜନତା ଦଳ ଆଉ ଅନ୍ୟ ଦଳର ଭିତରେ ପାର୍ଥକ୍ୟ କ'ଣ। ଜଣେ ଯେ କହିଦେଲେ ଅନ୍ୟ ଦଳକୁ ପଳେଇବ ନାହିଁ, ସେ ସମସ୍ତେ ଲୋକ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱକୁ ଭଲ ପାଇ ମାନ୍ୟବର ବିଧାୟକ ଦଶପଲ୍ଲା ନିର୍ବାଚନ ବିକାଶମୂଳକ କାର୍ଯ୍ୟ କରନ୍ତି, ସେମାନେ ମାନ୍ୟବର ବିଧାୟକଙ୍କ ସହିତ ଅଛନ୍ତି। ନିଶ୍ଚିତ ଭାବେ ବିଗତ ଦିନରେ ଆମକୁ କୌଣସି ଫରକ ପଡ଼ିବ ନାହିଁ।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।